ଆଜିଠୁ ଲାଗୁ ହୋଇଛି ନୂତନ ବର୍ଦ୍ଧିତ ରେଳ ଭଡ଼ା। ଏଣିକି 215 କିଲୋମିଟରରୁ ଅଧିକ ଯାତ୍ରା ପାଇଁ ସାଧାରଣ ଶ୍ରେଣୀ ଟିକେଟ୍ ଲାଗି ପ୍ରତି କିଲୋମିଟର ପିଛା 1 ପଇସା ଅଧିକ ଦେବାକୁ ପଡ଼ିବ। ସମସ୍ତ ଟ୍ରେନ୍ର ଏସି, ନନ୍ ଏସି, ଏକ୍ସପ୍ରେସ୍ ଏବଂ ଏୟାର କଣ୍ଡିସନ ଶ୍ରେଣୀ ପାଇଁ ପ୍ରତି କିଲୋମିଟର 2 ପଇସା ବୃଦ୍ଧି କରାଯାଇଛି। ତେବେ ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ବୃଦ୍ଧି ହୋଇଛି ରେଳ ଭଡ଼ା। ରେଳବାଇର ବର୍ଦ୍ଧିତ ପରିଚାଳନା ଖର୍ଚ୍ଚ, ମାନବ ସମ୍ବଳ ଖର୍ଚ୍ଚ ଏବଂ ପେନ୍ସନ୍ ଖର୍ଚ୍ଚ ଲାଗି ରେଳ ଭଡ଼ା ବୃଦ୍ଧି କରାଯାଇଥିବା ସୂଚନା ଦିଆଯାଇଛି। ତେବେ 216 କିଲୋମିଟରରୁ ଅଧିକ ଯାତ୍ରା ପାଇଁ ଏହି ଭଡ଼ା ବଢ଼ିଛି। ଡିସେମ୍ବର 21 ତାରିଖରେ ମନ୍ତ୍ରାଳୟ ଘୋଷଣା କରିଥିଲା ଯେ ଡିସେମ୍ବର 26 ଠାରୁ ଯାତ୍ରା ଭଡ଼ା ବୃଦ୍ଧି କରାଯିବ। ବର୍ଷ ମଧ୍ୟରେ ଏହି ଦ୍ୱିତୀୟ ଥର ଯେବେ ମନ୍ତ୍ରାଳୟ ଯାତ୍ରୀବାହୀ ଟ୍ରେନ୍ ଭଡ଼ା ସଂଶୋଧନ କରିଛି। ତେବେ ପୂର୍ବ ଭଡ଼ା ତୁଲାଇବାରେ ବୃଦ୍ଧି କରାଯାଇଥିଲା। ନିଜର ନିଷ୍ପତ୍ତିକୁ ଯଥାର୍ଥ ଦର୍ଶାଇ ମନ୍ତ୍ରାଳୟ କହିଛି ଯେ ଭଡ଼ାକୁ ସୁଲଭ କରିବାର ଉଦ୍ଦେଶ୍ୟ ହେଉଛି ଯାତ୍ରୀମାନଙ୍କ ପାଇଁ ଟିକେଟ୍ ସ୍ଥାୟିତ୍ୱ ଏବଂ ପରିଚାଳନାଗତ ସ୍ଥାୟିତ୍ୱ ମଧ୍ୟରେ ସନ୍ତୁଳନ ରକ୍ଷା କରିବା। ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି ଯେ ସଂଶୋଧିତ ଭଡ଼ା ଗଠନ ଅନୁଯାୟୀ ଉପନଗରୀୟ ସେବା ଏବଂ ସିଜିନ୍ ଟିକେଟ୍ ପାଇଁ ଭଡ଼ାରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।